କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରଠାରେ 132ତମ ଆମ୍ବେଦକର ଜୟନ୍ତୀ ପାଳିତ ହୋଇଯାଇଛି। ଶତାଧିକ ଆମ୍ବେଦକର ପ୍ରେମୀ ଦଳଗତ ନିର୍ବିଶେଷରେ ଦୀର୍ଘ 4 କିଲୋମିଟର ବାଇକ୍ ଶୋଭାଯାତ୍ରା କରିଥିଲେ। ଲକ୍ଷ୍ମୀପୁରରେ ଥିବା ଆମ୍ବେଦକର ପ୍ରତିମୂର୍ତ୍ତି ତଳେ ଏକତ୍ରିତ ହୋଇ କ୍ୟାଣ୍ଡେଲ ଲଗାଇ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ପୂର୍ବତନ ସାଂସଦ ଝିନ ହିକ୍କା, ପୂର୍ବତନ କଂଗ୍ରେସ ବିଧାୟକ କୃଷ୍ଣ ସାଗରିଆ, ବିଜେଡିର ଯୁବ ନେତା କୁମୁଦ ଚନ୍ଦ୍ର ସାଉତା, ମଞ୍ଜନ ସଗରିଆ, ପାତଲେଶ ଖରା, ଆନନ୍ଦ ବାଗ, ମନୋଜ ମିନିଆକାଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଆଇଏମ୍ ପବ୍ଲିକ ସ୍କୁଲର କୁନି କୁନି ଛାତ୍ରମାନେ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନମୁଗ୍ଧ କରିଥିଲେ। ଏହାସହ କୋରାପୁଟ ଜିଲ୍ଲାର ଗର୍ବ, ଏସିଆନ୍ ଖୋଖୋ ଖେଳରେ ସ୍ୱର୍ଣ୍ଣ ପଦକ ଜିତିଥିବା ଆଦିବାସୀ ଝିଅ ଅର୍ଚ୍ଚନା ମାଝୀ, ପୂର୍ବତନ ସାଂସଦ ଝିନ ହିକ୍କା, କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣ ସାଗରିଆ, ଯୁବ ବିଜେଡି ନେତା କୁମୁଦଚନ୍ଦ୍ର ସାଉତା, ରବୀନ୍ଦ୍ର ଖସଲା ଓ ଶଙ୍କର ସାଉତା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମାଜରେ ଛୁଆଁ ଅଛୁଆଁ ଭେଦଭାବ ଏକ ଶକ୍ତ ପ୍ରାଚୀର ହୋଇ ଛିଡ଼ା ହୋଇଥିବା ବେଳେ ଅନ୍ଧକାର ସମାଜରେ ଆଲୋକର ଚିତ୍ରଣ ହୋଇ ଏକ ଦଳିତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏହି ମହାନ ପୁରୁଷ। ଦଳିତ, ଆଦିବାସୀ, ନିଷ୍ପେଷିତ ଲୋକଙ୍କ ମହାନ ଜନନାୟକ, ଭାରତ ମାଟିର ବରପୁତ୍ର, ଭାରତ ରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର 1891 ମସିହା ଏପ୍ରିଲ ମାସ 14 ତାରିଖ ଦିନ ମଧ୍ୟପ୍ରଦେଶର ମହୁଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସୁବେଦାର ରାମଜୀ ସକପଲ ଓ ମାତାଙ୍କ ନାମ ଭୀମବାଇ। ପିଲାଟି ବେଳୁ ସେ ଥିଲେ ଅତ୍ୟନ୍ତ ମେଧାବୀ। ଜାତିପ୍ରଥାର ଯନ୍ତ୍ରଣାରେ ଶିକାର ହୋଇ ଅନେକ ସଂଘର୍ଷ କରି ମଧ୍ୟ ନିଜର ଅସାଧାରଣ ଜ୍ଞାନ, ପରିଶ୍ରମ ଓ ବୁଦ୍ଧି ବଳରେ ଆମେରିକାର କଲମ୍ବିଆ ବିଶ୍ୱବିଦ୍ୟାଳୟଠାରେ ଏମ୍ଏ ପାସ୍ କରି ପିଏଚ୍ଡି ଲାଭ କରିଥିଲେ। ପରେ ଲଣ୍ଡନରୁ ଅର୍ଥନୀତି ଓ ଆଇନରେ ମଧ୍ୟ ସ୍ନାତକର ଡିଗ୍ରୀ ହାସଲ କରିଥିଲେ। ସେ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କଠାରେ ନଅଟି ଭାଷା ଓ 36ଟି ଡିଗ୍ରୀ ଥିଲା। କିନ୍ତୁ ଛୋଟ ଜାତିରେ ଜନ୍ମ ହୋଇଥିବା ହେତୁ ପୁରା ଅପମାନ ଓ ସଂଘର୍ଷରେ କଟିଥିଲା ତାଙ୍କ ଜୀବନ। ସେତେବେଳେ ଏମିତି ଏକ ସମୟ ଥିଲା, ନୀଚ ଜାତିର ଲୋକ ଉଚ୍ଚ ଜାତିର ଲୋକଙ୍କ ସହ ପାଣି ପିଇବାକୁ ବାରଣ ଥିଲା। ତାଙ୍କ ସହ ଏକାଠି ବସିପାରିବେ ନାହିଁ, ଶିକ୍ଷା ଗ୍ରହଣ ମଧ୍ୟ କରିପାରିବେ ନାହିଁ, ମହିଳାଙ୍କ ଅଧିକାର ନଥିଲା। ଏହି ସମୟରେ ଦେଶ ସ୍ୱାଧୀନ ହେବା ପରେ ସେ ଭାରତର ପ୍ରଥମ ଆଇନ ମନ୍ତ୍ରୀ ହେଲେ ଏବଂ ପ୍ରାୟ 60ଟି ଦେଶର ସମ୍ବିଧାନକୁ ଅଧ୍ୟୟନ କରି ଦୀର୍ଘ 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ପରିଶ୍ରମ ବଳରେ ସମସ୍ତ ଭାରତୀୟଙ୍କ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା ଭାବ ପ୍ରକାଶ, ଧର୍ମ ଆଚରଣରେ ସ୍ୱାଧୀନତା, ସମସ୍ତଙ୍କ ମଧ୍ୟରେ ସମାନତା, ସବୁ ବର୍ଗର ଲୋକଙ୍କୁ ସମାନ ଅଧିକାରର ବ୍ୟବସ୍ଥା ଥିବା ସମ୍ବିଧାନ ପ୍ରଦାନ କରିଥିଲେ। ଆମ୍ବେଦକରଙ୍କ ଏକମାତ୍ର ସ୍ୱପ୍ନ ଥିଲା, ଏହି ଦେଶର ଏକତା ଓ ଅଖଣ୍ଡତା ବଳବତ୍ତର ରହୁ, କୌଣସି ବ୍ୟକ୍ତି ବିଶେଷଙ୍କୁ ଜାତି ଓ ଧର୍ମ ଭେଦଭାବ କରାନଯାଉ। ବିଡ଼ମ୍ବନାର ବିଷୟ, ଆଜିର ଆଧୁନିକ ସମାଜରେ ଜାତି ନାଁରେ, ଧର୍ମ ନାଁରେ ଅନେକ ହିଂସାକାଣ୍ଡ ଦେଖିବାକୁ ମିଳୁଛି। ନିଜକୁ ଅତ୍ୟନ୍ତ ଶିକ୍ଷିତ ଭାବୁଥିବା ଲୋକେ ସମାଜରୁ ନିଜକୁ ପୃଥକ କରି ନିଜ ସ୍ୱାର୍ଥରେ ସମସ୍ତେ ବ୍ୟସ୍ତ। ନିଜ ନିଜ ଭିତରେ ଅହଙ୍କାର ଚରମ ସୀମାରେ ପହଞ୍ଚିଗଲାଣି। ଆଜିର ଏହି 132ତମ ଆମ୍ବେଦକର ଜୟନ୍ତୀ ଅବସରରେ ସେହି ମହାନ ପୁରୁଷଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତର ଏକତା ଓ ଅଖଣ୍ଡତା ବଜାୟ ରଖିବା ହିଁ ସମସ୍ତଙ୍କ ଲକ୍ଷ୍ୟ ହେଉ। ଏହି ଅବସରରେ ଟାଇମ୍ସ ଅନ୍ ଓଡ଼ିଆର ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କୋରାପୁଟ ଲକ୍ଷ୍ମୀପୁରରୁ ରଞ୍ଜିତ ମହାନନ୍ଦିଆଙ୍କ report, Times on Odia.
Tasty tasty Sunabeda strawberry.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।